ବାରିପଦାର ତୁଳସୀ ଚଉରାଠାରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ସବୁ ବର୍ଷ କିଛି ନୂଆ କରିବାର ପ୍ରୟାସ କରିଥାନ୍ତି ଏଠାକାର ପୂଜା କମିଟି ସଦସ୍ୟ। ଚଳିତ ବର୍ଷ ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ଏଠାରେ ବାଉଁଶ ଓ ଝୁଡ଼ିରେ ପ୍ରସ୍ତୁତ ହୋଇଛି ପୂଜା ପ୍ୟାଣ୍ଡେଲ। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ବାରିପଦା ତୁଳସୀ ଚଉରା ପୂଜା ମଣ୍ଡପକୁ, ଯେଉଁଠି ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଏଥର ସ୍ୱତନ୍ତ୍ରତା କିଭଳି ଆପଣ ଦେଖୁଛନ୍ତି ଗଣେଶ ପୂଜାରେ? ବାରିପଦାରେ କିଭଳି ସ୍ୱତନ୍ତ୍ରତା ଗଣେଶ ପୂଜାକୁ ନେଇକି ଏବଂ କେଉଁ ଢାଞ୍ଚା, କେଉଁ ଥିମ୍ ସହିତ ଏଠି ପୂଜା କରାଯାଉଛି, ଅଗ୍ରପୂଜଙ୍କୁ ଆରାଧନା କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ଗଣେଶ ଚତୁର୍ଥୀ ଏବଂ ସବୁଠି ଆମେ କହିପାରିବା ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା ଏବଂ ବାରିପଦାରେ ମଧ୍ୟ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ବାରିପଦାବାସୀ। ତେବେ ଆମେ କହିବା, ଯେଉଁ ତୁଳସୀ ଚଉରା ଗଣେଶ ମଣ୍ଡପ ରହିଛି, ଏହା ହେଉଛି ଏହାର କିଛିଟା ରହିଛି ସ୍ୱତନ୍ତ୍ରତା। ଦୀର୍ଘ 18 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ମହାପ୍ରଭୁ ଗଣେଶ ଏବଂ ଯାହାକୁ କି ପ୍ରତିବର୍ଷ କିଛି ନୂଆ କରିକି ଆକର୍ଷଣୀୟ ତୋରଣ କରି ଲୋକଙ୍କୁ ଆକୃଷ୍ଟ କରିଥାନ୍ତି ଏହି ପୂଜା କମିଟିର ଆୟୋଜକମାନେ। ଚଳିତ ବର୍ଷ ମଧ୍ୟ ଆଦିବାସୀ କଳା ଓ ସଂସ୍କୃତିକୁ ନେଇ ଯେଉଁ ପ୍ରସ୍ତୁତ କରିଛନ୍ତି ତୋରଣ, ସିଧାସଳଖ କହିବା ବାଉଁଶ ଏବଂ ପାଛିଆ ସାହାଯ୍ୟରେ ଏହି ତୋରଣ ପ୍ରସ୍ତୁତ ହୋଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ତୋରଣ କଥା ଆମେ କହୁଛୁ, କିଭଳି ଭାବେ ବାଉଁଶ ଏବଂ ପାଛିଆରେ ପ୍ରସ୍ତୁତ ହୋଇଛି ଏବଂ ପାଛିଆ ଯେଉଁ କଳସ ଗୋଟେ ରଖାଯାଇଛି ସାମ୍ନାରେ, ତାହା ମଧ୍ୟ ସେ ବାଉଁଶରେ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ପାଣି ବାହାରୁଛି ସେ କଳସରୁ, ତାହାକୁ ମଧ୍ୟ ସେ ବାଉଁଶରୁ ସେମାନେ ପ୍ରସ୍ତୁତ କରିଛନ୍ତି କାରିଗରମାନେ। ଦୀର୍ଘ ଏକ ମାସ ଧରି କାରିଗରମାନେ ଏଠାରେ ଏଇ କାର୍ଯ୍ୟ ସମ୍ପନ୍ନ କରିଛନ୍ତି, ଏଇ ପ୍ରସ୍ତୁତ କରିଛନ୍ତି ଏଇ ମଣ୍ଡପକୁ। ତେବେ କମିଟିର ଆୟୋଜକ ଅଛନ୍ତି ଆମ ସହିତ, ପଚାରିବା ଯେ ଯେଉଁ ତୁଳସୀ ଚଉରା ପୂଜା କମିଟି, ଦୁର୍ଗା ପୂଜା କମିଟି କଥା କୁହାଯାଉଛି କି ଗଣେଶ ପୂଜା କଥା କୁହାଯାଉଛି, କିଛି ଗୋଟେ ନୂଆ କରିବାର ସବୁବେଳେ ଚେଷ୍ଟା କରାଯାଏ, ଏଥର ମଧ୍ୟ ନୂଆ କରିବାର ପ୍ରୟାସ କରିଛନ୍ତି, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଫ୍ରେଣ୍ଡସ୍ ୟୁନିୟନ କ୍ଲବର କୋଷାଧ୍ୟକ୍ଷ ଅଟେ। ତ ଏଥର ଆମେ ଗୋଟେ ଭାବିଲୁ ଯେ ମୟୂରଭଞ୍ଜରେ ବାଉଁଶ ଫେମସ୍, ତେଣୁ ବାଉଁଶରେ କିଛି କରିକି ଦେଖାଇବା ପାଇଁ ଚାହିଁଲୁ। ତେଣୁ ପ୍ରତ୍ୟେକ ଜିନିଷ ଆମର ପ୍ୟାଣ୍ଡେଲଟା ଯୋଉ ହୋଇଛି, ସେଥିରେ ସବୁ ବାଉଁଶ ଲାଗିଛି। ବାଉଁଶର ଝୁଡ଼ି, ବାଉଁଶର ଚେଞ୍ଚେଡ଼ା ଏବଂ ବାଉଁଶରେ ବିଭିନ୍ନ ପ୍ରକାର ତିଆରି କରିକି ସେଥିରେ ଲଗାହେଇଛି ଏବଂ ସେଥିରେ ଚଢ଼େଇ ବସା କରିକି ମଧ୍ୟ ଲଗାହେଇଛି। ତେଣୁ ଏଇଟା ଗୋଟେ ନିଆରା ଢଙ୍ଗରେ ଆମେ କରିଛୁ ଡିଭୋଟିମାନଙ୍କ ପାଇଁ। ତେଣୁ ଏଇଟା ଭାରି ସୁନ୍ଦର ଲାଗିବ ବୋଲି ଦର୍ଶକମାନଙ୍କୁ ଭାବିକି ଆମେ କରିଛୁ।
ତେବେ କେବଳ ଖାଲି ଯୋଉ ମଣ୍ଡପ କଥା କୁହାଯାଏନି, ଏଠି ମେଳା ମଧ୍ୟ ଏକ ଆକର୍ଷଣ ସାଜିଥାଏ। କେତେ ଦିନ ଧରି ମେଳା ଚାଲିବ ଏବଂ କଣ ରହିଛି ମେଳାର ଆକର୍ଷଣ, କଣ ରହିଛି, କଣ କହିବା ପାଇଁ ଚାହିଁବେ?
ଆମର ଏଠି ମେଳା ଚାଲିବ ହେଉଛି 10ରୁ 12 ଦିନ ଧରି ମେଳା ଚାଲିବ। ମେଳାରେ ବହୁତ ପ୍ରକାର ଦୋକାନ ବସିଛି। ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରୁ ଆସିକି ଦୋକାନୀମାନେ ଏଠି ବସିଛନ୍ତି। ମେଳାରେ ସୁସ୍ୱାଦୁ ଖାଦ୍ୟ ବି ଉପଯୋଗ ମାନେ ଉପଲବ୍ଧ କରିପାରିବେ ଆମର ଦର୍ଶକ ଯେଉଁମାନେ ରହିଛନ୍ତି। ଆଉ ନୂତନ ଯୁବପିଢ଼ିମାନଙ୍କ ପାଇଁ ଏଠି ସେଲ୍ଫି ଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି, ସେଲ୍ଫି ପଏଣ୍ଟ। ଆଉ ଆମର ପ୍ରଥମତଃ ଏଠି ମୂର୍ତ୍ତି ବି ବହୁତ ବହୁତ ଭଲ ହେଇଛି। ଆମର 16 ବର୍ଷରେ ଯେମିତି ଆମର ହେଇଥିଲା କାଚ ଆଲିରେ, 50,000 କାଚ ଆଲିରେ, ଆଉ 17 ବର୍ଷରେ ଆମେ ଦେଖେଇଥିଲୁ ନୂଆ କରି ଆକର୍ଷଣ ରୁଦ୍ରାକ୍ଷରେ, ଆଉ 18 ବର୍ଷରେ ଏଥର ଆମେ 50,000 କାଚ ଚୁଡ଼ିରେ ଦେଖେଇଛୁ ଦର୍ଶକମାନଙ୍କୁ ମୂର୍ତ୍ତି। ଆଉ ଆଗକୁ ମଧ୍ୟ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଯେତେବେଳେ କହୁଛୁ ଆମେ କି ଯୋଉ ତୋରଣ କଥା ଯେତେବେଳେ କହୁଛୁ, ସବୁଥର କିଛି ଆକର୍ଷଣୀୟ କରାଯାଇଥାଏ। ଯେଭଳି ଭାବେ କହୁଥିଲେ କାଚ ଆଲିରେ ତିଆରି ହେଇଥିଲା, ଗତ ବର୍ଷ କାଚ ଆଲିରେ ତିଆରି ହେଇଥିଲା, ଚଳିତ ବର୍ଷ କାଚ ଚୁଡ଼ିରେ କରାଯାଉଛି। ଏଇ ବଙ୍ଗୀୟ କାରିଗର ମାନେ କେତେ ଦିନ ଧରି ଏ କାମରେ ଲାଗିଥିଲେ ଏବଂ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମର ମୂର୍ତ୍ତି ପାଖାପାଖି ମାସେ ହେଲା କାମ ଚାଲିଛି। ବହୁ ପରିଶ୍ରମ କଲା ପରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ କାଚ ଚୁଡ଼ି ଲାଗିଛି, ଯାହାଫଳରେ ଆଜି ଆପଣଙ୍କ ସାମ୍ନାରେ ମୂର୍ତ୍ତି ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଯୋଉ ମେଳା ରହିଛି।
ବିଲକୁଲ, ଇଏ ହେଉଛି ବାରିପଦାର ସ୍ୱତନ୍ତ୍ରତା, ଯେଉଁଠି ଆମେ ଦେଖିବାକୁ ପାଉଛେ କିଛି ନୂଆ ଅନ୍ଦାଜରେ, ନୂଆ ତରିକାରେ ଏଠି ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଆମ ସହିତ, ଲାଇଭ୍ରେ ଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।